ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ମେଢ଼ ଦେଖି ଜାଣିପାରୁଥିବେ, ଇଏ ହେଲା ନାଲକୋର ବିଶ୍ୱକର୍ମା ପୂଜା ଅନୁଗୁଳର। ତ ଆପଣମାନେ ଯଦି ଆସିଥିବେ, ତାହେଲେ ଡେଫିନେଟଲି ୟାକୁ କନେକ୍ଟ କରିପାରୁଥିବେ। ତ ମାନେ ଏତେ ବ୍ୟସ୍ତ ଜୀବନ ଭିତରେ ମୁଁ ଗତି କରୁଛି ଯେ ମୁଁ ସେଥିପାଇଁ ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ପଡ଼ୁଛି। ତ ଆମେ ଯାଇଥିଲୁ ଦିନବେଳେ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ରାତି ପର୍ଯ୍ୟନ୍ତ ରହିବାକୁ ସମୟ ହେଲାନି, that's Y. ସେଥିପାଇଁ ମୁଁ ଏମିତି ଏମିତି ଜଷ୍ଟ ଦର୍ଶନ କରିକି ମେଢ଼ ଗୁଡ଼ିକୁ ପଳେଇ ଆସିଲୁ। ଦୂରରୁ ଦେଖାଯାଉଥିଲା ଠାକୁରଙ୍କ ମୂର୍ତ୍ତି ସବୁ, ତ ତାଙ୍କୁ ବାସ୍ ଏମିତି ଦେଖା କରିକି ଆସିଲୁ। ଆଉ ଦେଖିଛନ୍ତି ତ ଜାଣିଛନ୍ତି, ଏଥର ନାଲକୋ ବିଶ୍ୱକର୍ମା ପୂଜା କେତେ ସୁନ୍ଦର ଆଉ କେତେ ଗ୍ରାଣ୍ଡ ୱେରେ ପ୍ରେଜେଣ୍ଟ ହେଇଥିଲା। ଆଉ ସବୁ ପ୍ରକାରର ଆମର ହସ୍ତତନ୍ତରେ ତିଆରି ହେଇଥିଲା ମେଢ଼ ଗୁଡ଼ିକ, ବହୁତ ହି ସୁନ୍ଦର ହେଇଥିଲା, ଯେଉଁଟା ଆପଣମାନେ ଦେଖିଛନ୍ତି ଆଉ ଜାଣିଥିବେ ମଧ୍ୟ। ଏବେ ମୁଁ ଆକ୍ଚୁଆଲି କାହିଁକି ବ୍ୟସ୍ତ ରହୁଛି, ତାର ମଧ୍ୟ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ନ କହିଲେ ଆପଣମାନେ ଭାବିବେ କାହିଁ ଇଏ କ'ଣ କଲେକ୍ଟର ହେଇଗଲା, ଏତେ ବ୍ୟସ୍ତ ରହୁଛି। ତ ସେଇଟା ହେଉଛି କଥା। ବହୁତ ଜଣ ଆକ୍ଚୁଆଲି ପଚାରୁଛନ୍ତି ଯେ କ'ଣ କରୁଛ, ଏତେ ବ୍ୟସ୍ତ ରହୁଛ, ଫୋନ୍ ଫାନ୍ କାହାକୁ କରିପାରୁନ। ତ ଆକ୍ଚୁଆଲି ବହୁତ ବ୍ୟସ୍ତ ରହୁଛି, ତ ତାର ଭିଡ଼ିଓ ମୁଁ ଅଲଗା ଦିନ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଆଜି ବିଶ୍ୱକର୍ମା ପୂଜାରେ କେତେ ସୁନ୍ଦର ମେଢ଼ ହେଇଛି, ସେଇଟା ଆପଣମାନେ ଦେଖୁଛନ୍ତି ଆଉ ଏନ୍ଜୟ କରିଥିବେ ବୋଲି ସମସ୍ତେ ଆଶା କରୁଛି। ତା ସହିତ ଆମର ଯେଉଁ ପଲ୍ଲୀଶ୍ରୀ ମେଳା ହୁଏ ବିଶ୍ୱକର୍ମା ପୂଜାରେ, ଆମେ ସମସ୍ତେ କେବେଠୁ ୱେଟ୍ କରିକି ଥାଏ ଯେ କେବେ ହେବ, ଆମେ ସମସ୍ତେ ବହୁତ ଜିନିଷ କିଣାକିଣି କରିବା, ସପିଂ କରିବା। ତ ଏଥରର ମୁଁ ଯାଇଥିଲି, ବଟ୍ ମୋର ମନପସନ୍ଦର ଜିନିଷ କିଛି ନଥିଲା। ଆକ୍ଚୁଆଲି ମୋର ଟିକେ ଉଡ଼େନ୍ ଉପରେ ୟା ଫିର୍ କିଛି ସୋଫା, ଏଇଗୁଡ଼ାକ ମୋର ଇଣ୍ଟରେଷ୍ଟ ବହୁତ ଥିଲା। ତ ଏଇଗୁଡ଼ା ନଥିଲା ଯେହେତୁ, ଯେଉଁଗୁଡ଼ା ଅଛି ସେମ୍ ଜିନିଷ ଆଣିକି ଘରେ ଗଦେଇବାକୁ ମୋର ବିଲକୁଲ ବି ଏଥର ପସନ୍ଦ ହେଲାନି। ତ ସେଥିପାଇଁ ମୁଁ ବେଶୀ କିଛି ଜିନିଷ କିଣିଲିନି। ତ ମୋର ଯାହା କାମ ବ୍ୟସ୍ତତା ତ ଅଲଗା କଥା, ତାପରେ ଝିଅର ଏକ୍ଜାମ୍ ବି ସେଇ ଟାଇମ୍ରେ ହିଁ ଚାଲୁଛି। ତ ମାନେ ବିଲକୁଲ ଛୁଆକୁ ଧରିକି ବୁଲି ବି ଯାଇ ହେବନି, ତାପରେ ପିଲାଙ୍କୁ ଛାଡ଼ିକି ଘରେ ବି ସେଇଟା ବି ଯାଇ ହେବନି। ନିଜ ଗୋଟେ ଖରାପ ଲାଗିବ, ଭଲ ଲାଗିବନି, କାହିଁକିନା ଏକ୍ଜାମ୍ ଟାଇମ୍, ତାଙ୍କୁ ଟିକେ ଟାଇମ୍ ଦେଲେ ଲାଭ ଅଛି। ତ ଏମିତି କିଛି ଅସୁବିଧା ପାଇଁ ମୁଁ ଆପଣମାନଙ୍କୁ ପୁରା ପ୍ରପରଲି ଭିଡ଼ିଓ କରିପାରିଲିନି କି ଟାଇମ୍ରେ ଦେଖାଇ ପାରିଲିନି। ସୋ ଏକ୍ସଟ୍ରିମଲି ସରି। ତ ଏଇଠି ଦେଖୁଛନ୍ତି ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ସମସ୍ତେ ଯାଇକି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ, ମନପସନ୍ଦର ଜିନିଷ କିଣାକିଣି କରିକି ପଲ୍ଲୀଶ୍ରୀ ମେଳା ୟା ଫିର୍ ବିଶ୍ୱକର୍ମା ପୂଜାରୁ ନେଇକି ଆସ। ତ ମୁଁ ଆଶା କରୁଛି ଆପଣ ବିଶ୍ୱକର୍ମା ସହିତ ମୋ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।